ରାଜଧାନୀରେ ଅଭାବନୀୟ ଘଟଣା। 7 ଦିନ ହେଲା ନିଜ ଘରେ ବନ୍ଦୀ ଜୀବନ କଟାଉଛନ୍ତି ମା ଏବଂ ପୁଅ। ଜମିବାଡ଼ି ବିବାଦକୁ ନେଇ ଅନ୍ୟ ଜଣେ ବ୍ୟକ୍ତି ଘରେ ତାଲା ପକାଇ ଦେଇଥିବା ଅଭିଯୋଗ। ସବୁ ଦେଖି ପୋଲିସ ନାଚାର। ଆଜିଠୁ ଅନଲାଇନ୍ ଖାଦ୍ୟ ମହଙ୍ଗା। ଅନଲାଇନ୍ରେ ଖାଦ୍ୟ ଅର୍ଡର କଲେ ଲାଗୁ ହେବ 5% ଜିଏସ୍ଟି। ଆପ୍ ଭିତ୍ତିକ କ୍ୟାବ୍ ସେବା ଉପରେ ବି ଲାଗିବ 5% ଟିକସ। ଜୋତା ଏବଂ ଚପଲ ଉପରେ ଲାଗୁ ହେଲା 12% ଜିଏସ୍ଟି। ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡୁନି ସମସ୍ୟା। ଅଦିନିଆ ବର୍ଷା ପରେ ଏବେ ମଣ୍ଡିରୁ ଉଠୁନି ଧାନ। ଧାନର ମାନ ଠିକ୍ ଥାଇ ମଧ୍ୟ କଟନୀ ଛଟନୀ ଅଭିଯୋଗ। ଯୋଗାଣ ବିଭାଗ ଅଧିକାରୀ କହିଲେ, ଅଭିଯୋଗ ଆସିଲେ ନିଆଯିବ ପଦକ୍ଷେପ। ଅନୁଗୁଳ ଜିଲ୍ଲାରେ ବିପଦରେ କଲରାପତ୍ରିଆ ବାଘ। 5 ବର୍ଷରେ ମଲେଣି 7 ବାଘ। ବାଘଙ୍କ ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପରିବେଶବିତ୍ଙ୍କ ମତ, ସୁରକ୍ଷା ପାଇଁ ନିଆଯାଉନି ପଦକ୍ଷେପ। ଏବଂ 13 ବର୍ଷ ପୁରି 14 ବର୍ଷରେ ପାଦ ଥାପିଲା କମିଶନରେଟ୍ ପୋଲିସ। 2008 ଜାନୁଆରୀ 1ରେ କଟକ ଭୁବନେଶ୍ୱରକୁ ନେଇ ହୋଇଥିଲା ଗଠନ। କିଛି ଯୋଜନାରେ ସଫଳ, ଆଉ କିଛି ରହିଗଲା କାଗଜ କଲମ ତଳେ। ଚଳିତ ବର୍ଷ ପାଇଁ ବି ପୋଲିସ ଆଗରେ ଅନେକ ଚ୍ୟାଲେଞ୍ଜ।